ଜୟ ଜଗନ୍ନାଥ ବନ୍ଧୁଗଣ। ଗୃହରେ ହେଉ କିମ୍ବା ଅଫିସରେ ହେଉ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ ହେଉ, ପୂର୍ବପୁରୁଷ କିମ୍ବା ପିତୃପୁରୁଷଙ୍କ ଫଟୋ କେଉଁ ଦିଗରେ ରହିଲେ ବା କେଉଁ ଦିଗରେ ଲଗାଇଲେ ପିତୃପୁରୁଷମାନେ ଆଶୀର୍ବାଦ କରନ୍ତି, କୃପା କରନ୍ତି, ଯାହାଫଳରେ ଆପଣଙ୍କର ବଂଶ ବୃଦ୍ଧି ହୋଇଥାଏ, ବ୍ୟବସାୟ କରିଥିଲେ ଉତ୍ତରୋତ୍ତର ଉନ୍ନତି ହୁଏ ଏବଂ ପିତୃପୁରୁଷମାନେ ମଧ୍ୟ ନିଜେ ଖୁସି ଅନୁଭବ କରନ୍ତି ବା ନିଜେ ଖୁସି ରୁହନ୍ତି। ଆପଣଙ୍କ ପ୍ରତି ତାଙ୍କର ସବୁବେଳେ ଶ୍ରଦ୍ଧା ଏବଂ କୃପା ଦୃଷ୍ଟି ରହିଥାଏ। ଚାରୋଟି ଦିଗ ଭିତରୁ ଦକ୍ଷିଣ ଦିଗଟି ହେଉଛି ଯମାଳୟ, ଯେଉଁ ଦିଗଟି ପିତୃପୁରୁଷଙ୍କ ଦିଗ। ଯଦି ଦକ୍ଷିଣ ଦିଗ କାନ୍ଥରେ ବ୍ୟବସାୟ ପ୍ରତିଷ୍ଠାନ ହେଉ, ନିଜ ଅଫିସ ହେଉ କିମ୍ବା ଆପଣଙ୍କ ଗୃହ ହେଉ ବା ବାସଭବନ ହେଉ, ନିଜର ପିତୃପୁରୁଷଙ୍କ ଫଟୋକୁ ଆପଣ ଦକ୍ଷିଣ ଦିଗ କାନ୍ଥରେ ଟାଙ୍ଗନ୍ତି, ପିତୃପୁରୁଷମାନେ ଆପଣଙ୍କୁ ଆଶୀର୍ବାଦ କରନ୍ତି, ପ୍ରତ୍ୟେକ ସମୟରେ ଆପଣଙ୍କୁ କୃପା କରନ୍ତି, ଆପଣଙ୍କର ଶ୍ରମ ସାର୍ଥକ ହୁଏ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିକାଶ କରନ୍ତି ଏବଂ ଉତ୍ତରୋତ୍ତର ଉନ୍ନତି ହୁଏ। ବନ୍ଧୁଗଣ, ଏହିପରି ବାସ୍ତୁ ଜ୍ୟୋତିଷ ସମ୍ବନ୍ଧୀୟ ଟିପ୍ସ ଏବଂ ଭିଡ଼ିଓ ଗୁଡ଼ିକୁ ଜାଣିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ